Even now, creating false narratives is the main strategy against the BJD. We should be aggressive in exposing this false narrative. Biju Janata ଦଳର ସଭାପତି ଭାବରେ ଦଳର ସେବା କରିବା ପାଇଁ ମୋତେ ପୁଣି ଥରେ ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନଙ୍କ ଏହି ଭଲ ପାଇବା ମୋତେ ସବୁବେଳେ ଆପଣଙ୍କ ନିକଟରେ ଋଣୀ କରି ରଖିଛି। ଏହି ଅବସରରେ ଆମର ପ୍ରିୟ ନେତା ବିଜୁ ବାବୁଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ବିଜୁ ବାବୁଙ୍କ ଆଦର୍ଶ ସବୁବେଳେ ଆମକୁ ବାଟ ଦେଖାଇ ଆସିଛି। ଆଜିର ଷ୍ଟେଟ୍ କାଉନସିଲ ମିଟିଂକୁ ମୁଁ ଆପଣଙ୍କୁ ସ୍ୱାଗତ କରିଛି। ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ବିଜୁ ଜନତା ଦଳ 2000ରୁ 2024 ପର୍ଯ୍ୟନ୍ତ ଓଡ଼ିଶା ମାର ସେବାର ସୁଯୋଗ ପାଇଥିଲା। ଏହି ସମୟ ଥିଲା ଓଡ଼ିଶା ବିକାଶର ସୁବର୍ଣ୍ଣ ଯୁଗ। ବିଭିନ୍ନ କ୍ଷେତ୍ରରେ ପାୟନିୟରିଂ ରୋଲ ପାଇଁ ଓଡ଼ିଶା ଅନେକ ରାଜ୍ୟ ପାଇଁ ମଡେଲ ହୋଇଥିଲା। ବିଜୁ ଜନତା ଦଳର ଅର୍ଗାନାଇଜେସନାଲ ଷ୍ଟ୍ରେଙ୍ଗଥକୁ କେହି ଅଣ୍ଡର ଏଷ୍ଟିମେଟ୍ କରିବା ଉଚିତ ନୁହେଁ। ଆମର ସମସ୍ତ କର୍ମୀ ଭାଇ ଭଉଣୀ ମାନଙ୍କ ସ୍ପିରିଟ ବହୁତ ହାଇ ଅଛି। ସେଇମାନେ ହିଁ ହେଉଛନ୍ତି ଆମ ଦଳର ରିଅଲ ଆସେଟ୍। ଆମର ନୀତି ଓ ଆଦର୍ଶ ହେଉଛି ଆମର ଶକ୍ତି। ଗଭର୍ଣ୍ଣମେଣ୍ଟରେ ରହେ ବା ନ ରହେ, ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କ ସେବା କରି ଚାଲିଛି ଏବଂ କରି ଚାଲିବ। ମହିଳା, ଚାଷୀ, ଯୁବ ସମାଜ, ଶ୍ରମିକ ଓ ଜନଜାତି